ଆଜି ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା ହେଲା, ଏସ୍ପିଙ୍କ ସହିତ ଆଲୋଚନା ହେଲା, କ'ଣ ସବୁ ଆଲୋଚନା ହେଲା ଆଉ କ'ଣ ସବୁ ଆପଣ?
ଜିଲ୍ଲାପାଳ ଏବଂ ଏସ୍ପି ସହିତ ଆଲୋଚନା ହେଲା। ସେ ଏସ୍ପି ଆମର ଦାବିପତ୍ର ଗ୍ରହଣ କଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ କି ସେ ଅଞ୍ଚଳର ଖଣି ଖଦାନ ପାଇଁ ଯଦି ଆଗକୁ ନିଆଯିବ, ତାହେଲେ ସେ ଅଞ୍ଚଳ 5 ଗୋଟି ଗାଁର ଲୋକମାନଙ୍କ ସହିତ ବସି ଆଲୋଚନା କଲା ପରେ ହିଁ କୌଣସି ପ୍ରକାର ଷ୍ଟେପ୍ ନିଆଯିବ, ନହେଲେ ସେମାନଙ୍କ ସହିତ ଆଲୋଚନା ନ କରିବା ଯାଏଁ କୌଣସି ଷ୍ଟେପ୍ ନିଆଯିବ ନାହିଁ। ତ ସଙ୍ଗେ ସଙ୍ଗେ କହିଲେ ଯେ ଆମେ ଟୁରିଜିମ୍ ପାଇଁ ଯେଉଁ ଟଙ୍କା ଆସିଛି ଡେଭଲପମେଣ୍ଟ ପାଇଁ, ସେ ଟୁରିଜିମ୍ର ଗୁମ୍ଫା ମନ୍ଦିର କିପରି ଭାବରେ ଲାଇଟ୍ ଲାଗିବ, ରାସ୍ତା କେମିତି ହେବ, ସେସବୁ ବିଷୟ ଯଥାଶୀଘ୍ର ସେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ।
ଧନ୍ୟବାଦ।
ଆଗାମୀ ଦିନରେ ଗୋଟିଏ ପ୍ରଶାସନ ତରଫରୁ ସମୟ ନିର୍ଦ୍ଧାରଣ କରାଯିବ ଆଉ ନୋଟିସ୍ ହେବ। ନୋଟିସ୍ ହେଲା ପରେ 5 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ସର୍ବସାଧାରଣଙ୍କ ସହ ଅନେକ ଆଲୋଚନା ହେଲା ପରେ ଯାହା ବି ଯାଇକି ଖଣି ଖନନ ହେବ ବା ଯାଇକି ଜୈବିକ ପର୍ଯ୍ୟଟନ ସ୍ଥଳୀର ଯାଇକି ମାନ୍ୟତାକୁ ତାକୁ ଉନ୍ନତି କରିବେ, ସେ ବିଷୟରେ ସେଦିନ ଯାଇକି ସେମାନେ ନିଷ୍ପତ୍ତି ନେବେ ବୋଲିକି କହିଛନ୍ତି। ଆଉ ଏବେ ଆଉ କୌଣସି ପ୍ରକାର ଯାଇକି ଯେଉଁ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ସବୁ ବନ୍ଦ ରହିବ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ଯଦି କିନ୍ତୁ ସନ୍ତୁଷ୍ଟ ତ ଯାଇକି ଆମେ ନାହିଁ।
ସନ୍ତୁଷ୍ଟ ଅଛନ୍ତି?
କଥାରେ ଯାଇକି କାର୍ଯ୍ୟ କହିଦେଲେ ଯେ କାର୍ଯ୍ୟ ହେଇଯାଏ ନାହିଁ। ଆମମାନଙ୍କୁ ସମସ୍ତଙ୍କୁ ଲିଖିତ ଆକାରରେ ଦରକାର। ଯଦି ଯାଇକି ଲିଖିତ ଆକାର ତ ଦେଇନାହାନ୍ତି, ବର୍ତ୍ତମାନ ମାସେ ସମୟ ଯାଇକି ଦେଉଛୁ। ମାସେ ସମୟ ଭିତରେ ଯଦି କୌଣସି ପ୍ରକାର କାର୍ଯ୍ୟକାରୀ ନ ହୁଏ, ତାହେଲେ ଯାଇକି ରାଜରାସ୍ତାରେ ବୁଲେଇବା ସହିତ ରାସ୍ତାଘାଟ ନିଆଁ ଜଳିବା ସହିତ ଯାଇକି ଜେଲ ଯିବା ପାଇଁ ମଧ୍ୟ ଯାଇକି ପଛେଇବୁ ନାହିଁ।
ଆଜି ବାଲଡ଼ା ଏବଂ ବାଲଡ଼ା ପାଖାପାଖି ଥିବା ଅଞ୍ଚଳରୁ ଗାଁ ବାସିନ୍ଦା ସମସ୍ତେ ଆସିଥିଲେ। ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେ ମେମୋରାଣ୍ଡମ୍ ବିଷୟରେ ଆମେ ଆଲୋଚନା କରିବୁ ଏବଂ ମାଇନିଂ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଆଲୋଚନା କରିକି ଆଗାମୀ ଦିନରେ ଆମେ ସେ ବିଷୟରେ ଯାହା ନିଷ୍ପତ୍ତି ନେବାର ଅଛି ଆମେ ଜଣାଇବୁ।